ଆରେ, ଏଇଟା କେତେ ସୁନ୍ଦର ଯେ। ୟେସ୍, କିସ କଲୁ ବେ? Hello everyone, welcome to my new vlogs. ତ ଆଜି ଆମେ ଯାଉଛୁ ଗୋଟେ ବୁଲିବା ପାଇଁ, ନେଇକି ଯାଉଛୁ କେଉଁଠି ପାଖାପାଖିରେ କେଉଁଠି ଗୋଟେ ମେଳା ହେଉଛି। ତ ସିଏ, ମୁଁ ଆଉ ତା ଗୋଟେ ସାନ ଭଉଣୀ ଯାଉଛୁ। ତ ସେଠି କେତେ କ'ଣ ଏନ୍ଜୟ କରୁଛୁ, କ'ଣ ହେଉଛି ଜାଣିପାରିବେ। ସୋ ଏମିତି ବ୍ଲଗ୍ରେ ରୁହ।
A few moments later.
ୱା, ଶିଖୁଛି କେମିତିକା କରାଯାଏ କାମ ଶିଖୁଛି। ଆରେ, କିଛି ଶିଖି ପାରୁନୁ କି? ଭଲ ହବ ହବ। ୟେସ୍, କିସ କଲୁ ବେ? ଭାଇ ସାହାବ, ଦେଖି ମୁହଁଟା ଟିକେ। ଆରେ ଆରେ।
A few moments later.
କିଏ? ଆରେ, କିଏ ଟାଟା କରିଦଉଛୁ? କିଏ ସେ? ତା ଘର ସାଇଡ ଲୋକ ଯେମିତି। ଆଚ୍ଛା, ଛୁଆକୁ କରୁଥିଲୁ, ଦେନ୍ ଠିକ ଅଛି। ଆରେ, ତୋର ମୁଣ୍ଡ ଦୋଷ ଅଛି ନା, ମୁଁ କହିଲି କା। ହଁ।
ରେସ୍ପନ୍ସ ନ କଲେ ଖରାପ ଭାବିବେନି।
ତାହେଲେ ତୁ ସମସ୍ତଙ୍କୁ ରେସ୍ପନ୍ସ ଦଉ ବାଟର ଘାଟର।
କାହିଁକି ଦେବି? ସମସ୍ତଙ୍କୁ କାହିଁକି ଦେବି?
ଆଚ୍ଛା, ବାଛି କୁଚିକି, ବାଛି କୁଚିକି ଲୋକଙ୍କୁ ସେ ରେସ୍ପନ୍ସ ଦେ।
ସେମାନେ ବି ମେଳା ଯାଉଥିବେ ହେଲା।
ଆଚ୍ଛା।
କୋଇନ୍ସିଡେଣ୍ଟାଲି ଦେଖା ହବ ନା।
ତ ବାଉଁଶ ଗଛ କଟା ହେଇନଥାନ୍ତା କି? ପାଣି ପଡ଼ିଗଲା ମାନେ ବର୍ଷା ହେଲା।
ତୁ ଗୋଟେ ବାହାରେ ଲେଟ୍ କରୁଛୁ, ତତେ ମୁଁ କହୁଛି 3ଟା ବେଳକୁ ସେପଟକୁ ଚାହୁଁନି। ମୋ ଜୀବନରେ ମୁଁ ସବୁଦିନ ଗୋଟେ ଦେଖୁଛି।
ତାମାନେ କିସ କହୁଛୁ? ମୋ ଜୀବନ ଜମା ଦେଖିନି। ଏଇଟା କୋଉ ନଦୀ କହିଲୁ?
କଣ?
ମୁଁ ତତେ ପଚାରୁଛି।
ଦେଖିଛୁ ଯଦି ତୁ କଣ?
ନା, ଆମର ବୁଢ଼ା ବେଳଙ୍କ ଅଛି ନା, ମୁଁ ପଚାରିଲି ଏଇଟା କୋଉ ନଦୀ?
ଏଇଟା ସୁବର୍ଣ୍ଣରେଖା।
ଆଚ୍ଛା, ଏଇଟା ସୁବର୍ଣ୍ଣରେଖା ହେଲା। ସେ ଜାଣିନି, ମୁଁ ଜାଣିଛି। ବାସ୍, ଗୋଟେ ନାଁ କହିବା ନାଗି ସେ କହିଦେଲା। କହିଲା ବୁଢ଼ା ବେଳଙ୍କ କହିପାରିବିନି, ଆଉ ଯାହା ନାଁ ଆସୁଛୁ କହିଦିଏ, ସେଇଟା ପାଇଁ କହିଦେଲି।
A few moments later.
Last blog କରିକି ଯିବା ପାଇଁ ଚାହୁଁଛି ଦୁନିଆରୁ। ଯଦି ମୁଁ ଏଠୁ କୁଆଡ଼େ ପଳେଇଲି, ଯଦି ଏଇଟା ମୁଁ କୁଆଡ଼େ ପଳେଇଲି, ତମେ ଜାଣିବ ଏଇ ଯେ ଛୁଆଟା, ଏଇ ୟେଲୋ କଲର୍ ପିନ୍ଧିଛି, ଏଇଟା ତ ଛୋଟ ଛୁଆଟା, ଏଇ ଯେ ଇଏ ଯେଉଁ ଏଇ ଯେ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି, ସେଇ ଝିଅ ଯିଏ ମୋତେ ବୁଡ଼େଇ ଦେଲା।
କରିବାକୁ ଆଉ କେହି ନଥିବେ। ବଢ଼ିଆ ଭିଉ ଅଛି ଆ ଫଟୋ କେତେ ଟଙ୍କା?
ଆରେ ଆରେ, ଏଇଟା କେତେ ସୁନ୍ଦର ଯେ। ଆରେ ୟାର, ମୁଁ ଧାଇଁ ଧାଇଁ ଆଇନି, ସେଟା ଡରିବାର କ'ଣ ଅଛି? ଧାଇଁ ବି ପାରିବିନି।
ପଡ଼ି ଯାଇଥାନ୍ତୁ ଯଦି କଣ ହେଇଥାନ୍ତା?
ହେ, ଏଇଟା ଖାଲି ବାଲି, ବାଲିରେ ବୁଲ ଆଉ ବୁଲ। ଏଠି ଡଙ୍ଗା ଦେଖ, ସୁନ୍ଦର ଡଙ୍ଗା।
ଡଙ୍ଗା ମୁଁ ତତେ ଦେଖିବାକୁ ଆଣିଛି।
ତ ମୁଁ ଜମା ଡଙ୍ଗା ଦେଖିଛି କି?
ତୁ କାହିଁକି ସମସ୍ତଙ୍କୁ ଦେଖାଉଛୁ?
ମୁଁ କାହିଁକି ସମସ୍ତଙ୍କୁ ଦେଖାଉଛି? ଦେଖେଇବିନି। ଗପୁଛି ରେ।
ତୁ ତାକୁ କହ, ସିଏ ମୋ କଥା କିଛି ବି ଶୁଣୁନି।
ଆରେ, ମୋ ଘର ଶୁଣୁନା।
କଣ ବେ ଘର ଶୁଣୁନାହାନ୍ତି? ଆଜି ତ ଅଙ୍କଲକୁ କହିଲୁ, ପୁଣି କଣ?
ତାପରେ ଯଦି ଉଡ଼ିଗନି?
ନାଇଁ, ମୁଁ ଅଛି, ତୁ ଯା।
A few minutes later.
ତାକୁ ଆସିଛୁ।
ଏଇଟା ମୋ ଘର। ସରି ସରି।
ଏଇଠି ଦେଖ, ମୋ ବ୍ଲଗ୍ରେ ଡିଷ୍ଟର୍ବ କରିବା ପାଇଁ ଏ ଲୋକଟା ସବୁବେଳେ ସବୁବେଳେ ଆଭେଲେବୁଲ୍ ଥାଏ। ତ ଆଜି ଆମେ ବୁଲିବା ପାଇଁ ଆସିଛୁ। ସେ ଆଉ ଗୋଟେ ଜାଗା ବୁଲତେ ନେବା କଥା, କିନ୍ତୁ ଏଠି ବି ଚାଲିଆଇଲା। ଏଇ ଜାଗାଟା ବଢ଼ିଆ ହେଇଛି ଏଠି, କିନ୍ତୁ ବହୁତ ପାଣି ଚାଲିଛି। ଆଉ ଏଠି ବଢ଼ିଆ ବଢ଼ିଆ ଡଙ୍ଗା ଅଛି। ଆଉ ଇଏ ଡଙ୍ଗାର ଆମର ନାଉକା ଆକୁ ଏଇଠି ଛାଡ଼ିଦେବା ଭାବୁଛେ, ଆଉ ଆମେ ଦୁଇ ଜଣ ପଳେଇବା। ଆମେ ଦୁଇ ଜଣ ଚାଲିଲେ।
ଜବ୍ ମିଳୁନି, ଆଉ କଣ କରିବା? ଏଇଟା କରିବା।
ଆରେ ଆରେ, ଦେଖ, ପୁରା ପୁରା ପ୍ରଫେସନାଲ।
ଦେଖ, ଏପଟକୁ ଆସିବ।
ପୁରା ପ୍ରଫେସନାଲ ଲୋକ।
ମୁଁ ବି ଗୋଟେ ଚଲେଇବି।
ଆରେ, ଇଏ ସବୁ କ'ଣ ଡଙ୍ଗା ଚାଲିଲାଣି? ଏ ଭାଇ, ଡଙ୍ଗା ଚାଲିଲା।
ଭାଇ ସାହେବ, ଖୋଲିଯିବ ଯଦି ନା।
କ'ଣ କରିବା ଆମେ ଏବେ? ଆମର କ'ଣ ହବ ଏବେ?
ଆମର କିଛି
ଯଦି ଇଏ ଡଙ୍ଗା ଚଲେଇବା ବାଲା ହବ, ତାହେଲେ ଆମେ ଡଙ୍ଗାରେ ଥିବା ତ ପକ୍କା।
ଏବେ ତ ଅଛୁ।
ମତେ ପୁଣି ପହଁରା ବି ଆସେନି। ଇଏ କହୁଛି ଏବେ ବି ଅଛୁ ଛୁଆର। ଆମେ ଟିକେ ଏଠି ଏନ୍ଜୟ କର, ଦେଖେ ବଢ଼ିଆ ହେଇଛି ଭ୍ୟୁଟା, ଆପଣମାନେ ବି ସବୁ ଦେଖି ଦିଅନ୍ତୁ। ତାପରେ ଆମେ ଟିକେ ଯିବେ ମେଳା ବୁଲିବା ପାଇଁ।
ମେଳାଟା ସନ୍ଧ୍ୟାବେଳେ ସିନା ଭଲ ଲାଗିବ, ଏବେରୁ ଯାଇ କ'ଣ ହବ? ସେଥିପାଇଁ ତ ଭଲ ଜାଗା।
ବାহ।
ମଷ୍ଟ ବି।
A few minutes later.
କ'ଣ କହିଲୁ?
କିଛି ନାହିଁ।
କହିଲା ଜୀବନରେ କେବେ ବସିକି ଡଙ୍ଗାରେ ବ୍ଲଗ୍ କରିପାରିବୁ, ମାନେ କହିବା ପାଇଁ କ'ଣ ଚାହୁଁଛୁ? ଗାଁରେ ଅବଶ୍ୟ ନାହିଁ ଡଙ୍ଗା।
ନଦୀ ହିଁ ନାହିଁ।
ବୁଢ଼ା ବଳଙ୍ଗ ଅଛି।
ତ ଗାଁରେ କୋଉଠି ଅଛି?
ମୋ ଗାଁରେ ଅଛି। ମୋ ଗାଁ ସାଇଡ଼୍ ତ ଦେଖେଇଦେମି। ଚା ଘରକୁ ତ ଗନେ। ଦିନେ ଘରକୁ ଯିବାର ନାହିଁ, ମତେ କହି କହି ନେଇ ଆସିଲା, ଏଇନା ଛାଡ଼ୁ ବି ନାହିଁ। ତାପରେ କହୁଛୁ କି ନା ତମ ଗାଁରେ ଡଙ୍ଗା ଅଛି, ତୁମ ଗାଁରେ ନଦୀ ଅଛି, ଆମ ଗାଁରେ ସବୁ ଅଛି ଏକ୍ସେପ୍ଟ ତୁମକୁ ଛାଡ଼ିକି। ତ ତୁମେ ଚାଲ। ହଉ, ଆସେ, ଚାଲ।
ଏଇଠିକି ଆସିଲେ ଯିବାକୁ ଇଚ୍ଛା ହବନି ବା।
ହଁ ନା, କ'ଣ କହୁଛୁ? ଟେଣ୍ଟ ଫେଣ୍ଟ କରିବା, ଗୋଟେ ରହିବା। ଇସ୍, କି ହଁ।
ରହିଯିବି।
କେତେ ହଁ ତୁମର ମାନେ କିଛି ବି।
କିଛି।
କିଛି ବି।
କିଛି ବି।
ସିଏ ଆଉ ହସିବନି ନା ମୋର ଦେଖ ତାକୁ। ଏବେ ଏଇଠି କେତେ ବଢ଼ିଆ ଧୂଆଁ ଧୂଆଁ ହେଇଛି।
ନଦୀରେ।
ନଦୀ ଉପରେ?
ହଁ, ନଦୀରେ।
କାହିଁକି?
ଉଠୁଛି ପାଣିରୁ।
ହେଁ, ମୁଁ ତ କହୁଛୁ ନିଆଁରୁ ଧୂଆଁ ବାହାରୁଛୁ।
ନିଆଁ କୋଉଠୁ ଆସିଲା?
ସେପଟେ।
ନଦୀରେ ନିଆଁ ଲାଗିଲା।
ସେପଟ ସାଇଡ୍ର।
ସେପଟେ ସାଇଡରେ।
ନିଆଁ ଆସିକି ଧୂଆଁ ଆସିଗଲା।
ଧୂଆଁଟା ଉପରେ ଆସିବ, କଣ ନଦୀ ଉପରେ ଆସିବ?
ଏମିତି କଥା ନା?
କେଜାଣି, ମୁଁ ବି ବେଶୀ ଜାଣିନି।
ମାନେ ଇଏ ଯେତିକି ମାନେ ଇଏ କହୁଛୁ ତୁ କନଫିଡେନ୍ସର, ଲୋକ କ'ଣ ଭାବିବେ କହିଲୁ? ତୁ ବହୁତ ପ୍ରୋ। ଯେଟା କି ଆକ୍ଚୁଆଲି ନୁହେଁ।
ଦରକାର ନା, ସତ ହଉ କି ମିଛ ହଉ, କହିବୁ ଯେମିତି ସତ ଲାଗିବ।
ହଉ, ତ ଆଉ କାହାକୁ କହିବୁନି।
ତତେ ତ କହୁଛି।
ମୋତେ କହିଦେଲା, ଆଉ ସେ କାହାକୁ କହିବନି, ମୁଁ ତାକୁ ମନା କରିଦେଇଛି, ହେଲା। ଯଦି ତା କଥା କିଛି ଆପଣଙ୍କୁ ଭୁଲ ଭାଲ ଲାଗେ ତାହେଲେ ଠିକ୍ ଅଛି, ଟେନସନ୍ ନାହିଁ, ଠିକ୍ ଅଛି, ବୁଝିଲୁ?
ତାହେଲେ ବି
ହଉ, ଜୋତା ପିନ୍ଧି ପକା, ଛୋଟ ଛୁଆ, ଆସେ।
ତାର ଆସିବାକୁ ଜମା ଇଚ୍ଛା ଯେବେ ଆସିବ।
କହିଲା ଏ କୁକୁର ଆମ କଥା ଶୁଣି ଚାଲିଗଲା କି? ଆସିଯା। ଆମେ ଏବେ ଚାଲିଲୁ ଟୁଙ୍ଗ ଟୁଙ୍ଗ ଡାକିକି, ଟିକେ ମେଳା ବୁଲିବୁ, ତାପରେ ଆସିବୁ, ତାପରେ ଖାଇବୁ, ତାପରେ ଶୋଇବୁ। ଚାଲ, ଭଲ ନଜାରା ତ ଦେଖିଦେଲେ। ମୋତେ 3ଟା ବେଳୁ ଡାକୁଛୁ, ଚା ଯିବା, ଚା ଯିବା, ଚା ଯିବା, ଚା ଯିବା। ହେ ରହ।
କାହିଁକି ମତେ ସବୁବେଳେ?
ତୁ କାହିଁକି ସବୁବେଳେ ମୋତେ, ମାନେ ତୁମର କେତେ ବଡ଼ କଣ୍ଟେଣ୍ଟ ଜାଣିଛୁ? ଜାଣିଛୁ, ଜାଣିଛୁ? ତୁ ତୁମ ଚ୍ୟାନେଲରେ ଏତେ TRP ଦେବୁ ଯେ ସବସ୍କ୍ରାଇବର ଗୋଟେ ଦିନରେ 1000, ଜାଣିଛୁ କି ନାହିଁ? ଦେଖ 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 ଲିମା, ଦେଖ, ତୋ ପାଇଁ କେତେ ସୁନ୍ଦର ଜାଗା ରଖିଥିଲି। କହିଲି ନେଇ ଆସ, ଆଣିଲାନି। ତୋହରି ଦିଦି ହିଁ ଆଣିନି। ଭାବିବୁନି କି ତୋ ଜାଗା ମୁଁ ନେଇଗଲି ଆଉ ତୋତେ ତୋ ଦିଦି ଆଣିଲାନି। ତୋ ଦିଦି ହିଁ ଆଣିନି ତୋତେ, ମୁଁ କିଛି କରିନି। ଏଇ ତ ଦିଦି, ଭଲସେ ଦେଖ। କିଛି ପୂଜା ଫୂଜା ନାହିଁ, ମନ ଦୁଃଖ କରିବୁନି, କାନ୍ଦିବୁନି। ନେକ୍ସଟ ଟାଇମ୍ ମୁଁ ସ୍କୁଟି ନେଇକି ଆଇବି, ମୁଁ ବୁଲେଇବି, ହେଲା? ଦିଦି ଆଉ କତର ଆଉ କିଛି କଥା ନାହିଁ। ମାନେ କ'ଣ କହିବା ପାଇଁ ଚାହୁଁ ତୁ? ଆଉ ତମ ଘରକୁ ଡାକିବୁନି? ଆଚ୍ଛା, ଡାକିବ। ମୁଁ ଭାବିଲି ବୋଧେ ଡାକିନଥାନ୍ତା ଆଉ।
One hour later.
ମତେ ଜଣା ନାହିଁ ଏଇଟା କୋଉ ଜାଗା, କିନ୍ତୁ ଏଠି ମନ୍ଦିର ଅଛି ଗୋଟେ, ଆଉ ଏଠି ପୂଜା ବି ଚାଲିଛି। ସୁନ୍ଦର ଲାଗୁଛି। ଆଉ ଏଇ ଜାଗାରେ ବି ଆଳତି ବି ହଉଛି। ଆଉ ଇଏ ହେଉଛି ରାଜାଙ୍କର ମନ୍ଦିର।
ଯିବ ସେପଟେ।
ଆରେ, ଲୋକ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଇଏ ରାଜାଙ୍କ ଘର ଯୋଉଠି ଆମେ ବୁଲୁଛେ। ବଟ୍ ଏ ଜାଗାର ନାଁ କ'ଣ, ମୁଁ ପଚାରିକି ବୁଝିକି ଜଣେଇଦେବି। ଏ ଜାଗାଟା ନାଁ କି
ଲକ୍ଷ୍ମଣନାଥ।
ସୁନ୍ଦର।
ହେଉଛି ସୁନ୍ଦର ଜାଗା ଗୋଟେ ହେଇଛି। କହିଲା କି ସେଇଟା ହେଉଛି ଲକ୍ଷ୍ମଣନାଥ।
ଯେଉଁଠିକି ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି, ଭଲ ଡେକୋରେସନ୍ ହେଇଛି। ଆଉ ଏଠି ଗୋଟେ ରାଜାଙ୍କର, ମାନେ ସେ ରହୁଥିଲେ, ଗୋଟେ ତାଙ୍କର ମହଲ ଭଳିଆ ହେଇଛି। ସେଠି ଠାକୁର ବି ଅଛନ୍ତି, କ'ଣ ମୁଁ ଜାଣିନି। ତା ଭିତରେ କ'ଣ ଥିଲେ ମୋତେ ଦେଖା ହେଲେନି, ମାନେ ସେ ଭିଡ଼ରେ ମୁଁ ଜାଣିପାରିଲିନି। ବଟ୍ ସେଠି ଆଳତି ହେଉଥିଲା। ଆଉ ଏଠି ବହୁତ ଭିଡ଼। ଏଠି ପାୟଲ କହିଲା, ମୁଁ ଟିକେ ମକା ଖାଇମି। ତା ଦିଦି କିନ୍ତୁ ଝାଳରେ ଓଦା ହେଇଗଲାଣି, କ'ଣ ମୋତେ ପଚାରିଲା।
ଆମ କଥା କିଛି ଶୁଭିବନି। ଆମେ ଆସିଛୁ ଏବେ ଖାଇବା ପାଇଁ, ନାଇଁ ସରି, ପିଇବା ପାଇଁ ଲସି। ଆଉ ଇଏ ଛୋରା ଲୁଚୁଥିଲା କାହିଁକି ମୁଁ ଜାଣେନି।
ନାଇଁ, ମୁଁ ଲୁଚୁନଥିଲି।
ଆଉ
ମୁଁ ପୁରା ଏମିତି ହେଇଥିଲି।
ଆଉ ସେ ସେମିତି ହେଇଥିଲା। ମୁଁ ଏଠି ବ୍ଲଗ୍ କରିବା ଅସମ୍ଭବ, କାହିଁକି ନା ଏଠି ଯେତିକି ଭିଡ଼, ମୋ ଲାଇଫ୍ରେ ମୁଁ ବହୁତ ମେଳା ବୁଲିଛି, ଏଠି ଯେତିକି ଭିଡ଼ ମୁଁ ବୁଲି ବି ପାରିବିନି। ଆମ ଲସି ଆସିଗଲା, ନେ ଚାଲ। ଆମ ଲସି ପହଞ୍ଚିଗଲା ଆଉ ଆମେ ଏବେ ଖାଇବୁ। ଆଉ ସମସ୍ତେ ଆମେ ଧରି ଦେଇଛୁ, ସରି, ପିଇବୁ। ଦେଖ, ସେ ମୋତେ ଶିଖେଇଲା ଠିକ୍ ଜିନିଷ। ତୁ ପିଇବୁ, ପିଇ ସାରେ ତାପରେ କଥାବାର୍ତ୍ତା।
A few minutes later.
First 3 ଟଙ୍କା ହରେକ ମାଲ ଦେଖିକି ମୁଁ ସକ୍ ହେଇଗଲି, କାହିଁକି ନା 3 ଟଙ୍କାରେ ବି, ଆଜିକା ଯୁଗରେ 3 ଟଙ୍କାରେ ବି ଜିନିଷ ମିଳେ? ତ ମୋତେ ତ ପସିବୁଲ୍ ଲାଗିଲାନି। ତାପରେ କିଛି ବାଟ ଗଲା ପରେ ମୁଁ କ'ଣ ଦେଖୁଛି ନା ସେଠି 2 ଟଙ୍କା ଲେଖା ହେଇଛି ହରେକ ମାଲ। ମୁଁ କହିଲି,
ଭାଇ, ମୁଁ ତ 3 ଟଙ୍କା କହିଲି, ତ 2 ଟଙ୍କା। What the hell?
ତ ତା ମାନେ ସେ ଲୋକ ଠିକ୍ ହିଁ କରିଛି 2 ଟଙ୍କାର ବିକିକି।
ଚଷମା ନବୁ କି? ଆଉ ଏଗୁଡ଼ାରୁ କିଛି ନବୁ କି? ଦେଖିଲୁ, କିଛି ନବୁନି ପକ୍କା? ହଉ, ଆଉ କେଠି ଯିବା? ଏଇ ଡଲଟା ସେ କିଛି କହିବା ପାଇଁ ଚାହୁଁଥିଲା। ତା ଦିଦିର ଡର ତ ଖାଲି ଖାଲି ତା ଦିଦିର ଡର। ଇଏ ତ ବେଙ୍ଗଲୀରେ ଲେଖା ହେଇଛି, ଆମକୁ କିଛି ଜଣା ନାହିଁ ବେଙ୍ଗଲୀ।
One hour later.
ଆମର ମେଳା ବୁଲିବା ସରିଗଲା। ଆମେ ବୁଲିକି ସବୁ ପଳେଇ ଆସିଲୁ। ଆଉ ଚାରିଆଡ଼େ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ବହୁତ ହେଇଯିବ ବୋଲି ସେଥିପାଇଁ ଭଏସ୍ ବି ବହୁତ ଜାଗାରେ ପକେଇଛି, ଜାଣି ହିଁ ପାରୁଥିବେ। ଆଉ ଘରକୁ ଆସିଗଲେ, ଏବେ ଆମେ ଶୋଇବୁ, ଖାଇବୁ, ବହୁତ ସାରା ଏନ୍ଜୟ କଲୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।